ଖୋଲା ସାଲ ପୂଜା ପରେ ପଡ଼ିଲା ଅରକଣ୍ଟା, 28 ତୁମ୍ଭ ଗୋଲେଇ ଶେଷ। ରବିବାର 68 ଜଣ ନିର୍ମାଣକାରୀ ରଥ ତିଆରିରେ ଯୋଗ ଦେଇଛନ୍ତି। ଶ୍ରୀନହର ସମ୍ମୁଖ ରଥଖଳାରେ ତୁମ୍ଭ ତିଆରି ଚାଲିଛି। କରତି ସେବକମାନେ ମୋଟ 42 ତୁମ୍ଭ ମଧ୍ୟରୁ ମାପ ଅନୁସାରେ 41ଟି ତୁମ୍ଭ କାଟି ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି। ବିଶ୍ୱକର୍ମାଙ୍କ ଦ୍ୱାରା 28ଟି ତୁମ୍ଭ ଗୋଲେଇ ଶେଷ ହୋଇଅଛି। ମୁଖ୍ୟ ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ରଥ ନିର୍ମାଣ। ରଥଖଳାକୁ ବିନ୍ଧ ମେସିନ୍ ଆସିଗଲାଣି ଏବଂ ଏହାପରେ ଚକର ମଝି ଅଂଶ ତୁମ୍ଭରେ ସୂତା ବାଡ଼ିଆ ହେବ, ଅର୍ଥାତ୍ ଦାଗ ଦିଆଯିବ। ପରେ ମାପ ଚୁପ୍ ହୋଇ ବିନ୍ଧ ଅନୁକୂଳ ହେବ ଏବଂ ସେପଟେ ଦୋଳବେଦୀସ୍ଥିତ ତିନିଟି ଅସ୍ଥାୟୀ ସ୍ଥଳରେ ଓଝା ସେବକମାନେ ଅରକଣ୍ଟା ତିଆରି ଆରମ୍ଭ କରିଛନ୍ତି। ଆଗେ ସାଲ ପୂଜା କରାଗଲା। ଲୁହା ରଡ଼ କାଟି ସାଲରେ ପକାଇ କଣ୍ଟା ତିଆରି ଜାରି ରହିଛି। ଚକ ତିଆରିରେ ଅରକଣ୍ଟା ଲାଗିବ ଏବଂ ଆଜି 48 ଜଣ ବିଶ୍ୱକର୍ମା, 6 ଓଝା, 4 କରତି ଓ 19 ଭୋଇ ସେବକଙ୍କ ସହିତ ରଥଖୋଲା ସହାୟକଙ୍କୁ ମିଶାଇ ମୋଟ 68 ଜଣ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ମହାନ୍ତିଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ପାକିସ୍ତାନକୁ ଘାରିଛି ଯୁଦ୍ଧ ଭୟ, ତୁର୍କୀ ଶରଣରେ ପାକ୍, ବୈଦେଶିକ ମନ୍ତ୍ରୀଙ୍କୁ ଡାକି କରୁଛୁ ଆଲୋଚନା। ପାକିସ୍ତାନରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଭାରତ ପାକିସ୍ତାନ ଉତ୍ତେଜନା ବାବଦରେ ଆଲୋଚନା ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ଗସ୍ତ ପରେ ଇରାନୀୟ ମନ୍ତ୍ରୀ ଆବାସ ଆରାଘଚି ଭାରତ ଆସିବେ ବୋଲି ସୂଚନା ମିଳିଅଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋମବାର ନୂଆଦିଲ୍ଲୀ ଯାତ୍ରା ପୂର୍ବରୁ ଇସଲାମାବାଦର ଦିନିକିଆ ଗସ୍ତରେ ପାକିସ୍ତାନରେ ପହଞ୍ଚିବେ। ଇରାନୀୟ ମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ ସହିତ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ଆଲୋଚନା କରିବେ। ସେମାନଙ୍କର ଆଲୋଚନା ପାକିସ୍ତାନ ଏବଂ ଇରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସହିତ ବର୍ତ୍ତମାନର ଆଞ୍ଚଳିକ ପରିସ୍ଥିତି, ବିଶେଷ କରି ସାମ୍ପ୍ରତିକ ପାକିସ୍ତାନ ଭାରତ ଉତ୍ତେଜନା ପରିପ୍ରେକ୍ଷୀରେ ଉପରେ କେନ୍ଦ୍ରିତ ହେବ। ଶନିବାର ଇରାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଏସମାଇଲ ବାଘାଇ ଇରାନର ସରକାରୀ ପ୍ରେସ୍ ଟିଭିକୁ କହିଥିଲେ ଯେ ବୈଦେଶିକ ମନ୍ତ୍ରୀ ଆରାଘଚି ଆଞ୍ଚଳିକ ଦେଶମାନଙ୍କ ସହିତ ତେହେରାନର ଚାଲିଥିବା ପରାମର୍ଶର ଅଂଶ ଭାବରେ ପାକିସ୍ତାନ ଏବଂ ଭାରତ ଗସ୍ତ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ପଶ୍ଚିମବଙ୍ଗ ହିଂସା ମାମଲା, କେନ୍ଦ୍ରକୁ ରିପୋର୍ଟ ଦେଲେ ରାଜ୍ୟପାଳ, ହୋଇପାରେ ବଡ଼ ଆକ୍ସନ୍। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରେ ମୁର୍ଶିଦାବାଦ ଦଙ୍ଗା ସମ୍ପର୍କିତ ରିପୋର୍ଟ ଦାଖଲ କରିଛନ୍ତି। କଠୋରପନ୍ଥୀକରଣ ରାଜ୍ୟ ପାଇଁ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ସେ ରିପୋର୍ଟରେ ଦର୍ଶାଇଛନ୍ତି। ଦଙ୍ଗାର ତଦନ୍ତ ଲାଗି ଏକ ତଦନ୍ତ କମିଶନ ଗଠନ କରିବା ସହ ବାଂଲାଦେଶ ସୀମାକୁ ଲାଗିଥିବା ଉକ୍ତ ଜିଲ୍ଲାରେ କେନ୍ଦ୍ରୀୟ ବଳର ଆଉଟପୋଷ୍ଟ ଖୋଲିବା ପାଇଁ ରାଜ୍ୟପାଳ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ସମ୍ବିଧାନର ଅନୁଚ୍ଛେଦ 356 ବଳରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ରାଜ୍ୟପାଳ ପ୍ରସ୍ତାବ ଦେଇନଥିଲେ ମଧ୍ୟ ରାଜ୍ୟରେ ସ୍ଥିତି ଅଧିକ ବିଗିଡ଼ିଲେ କେନ୍ଦ୍ର ପାଇଁ ଏହା ବ୍ୟବସ୍ଥା ଖୋଲା ରଖିବାକୁ କହିଛନ୍ତି। ମୁର୍ଶିଦାବାଦ ଦଙ୍ଗା ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ବ୍ୟାପିବା ଆଶଙ୍କା କରି କେନ୍ଦ୍ର ସରକାର ସ୍ଥିତି ନିୟନ୍ତ୍ରଣ ପାଇଁ ସାମ୍ବିଧାନିକ ବିକଳ୍ପ ସମ୍ପର୍କରେ ବିଚାର କରିବାକୁ ରାଜ୍ୟପାଳ ସୁପାରିଶ କରିଛନ୍ତି। ସୂଚନାଯୋଗ୍ୟ, ୱକଫ ସଂଶୋଧନ ଆଇନକୁ ବିରୋଧ କରି ଗତ ମାସରେ ମୁର୍ଶିଦାବାଦରେ ବିକ୍ଷୋଭ ବେଳେ ତାହା ହିଂସାତ୍ମକ ରୂପ ନେଇଥିଲା। ଉକ୍ତ ଦଙ୍ଗାରେ ବାପ ପୁଅଙ୍କ ସହିତ 3 ଜଣଙ୍କ ମୃତ୍ୟୁ ଘଟିବା ସହ ଅନେକ ଆହତ ହୋଇଥିଲେ। ଜାତୀୟ ରାଜପଥ 12ରେ ଗାଡ଼ିଗୁଡ଼ିକର ନିଆଁ ଲଗାଇ ଦିଆଯାଇଥିଲା। ଦଙ୍ଗାରେ ବହୁ ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିଲା। 400ରୁ ଉର୍ଦ୍ଧ୍ୱ ହିନ୍ଦୁ ଘରଦ୍ୱାର ଛାଡ଼ି ପଡ଼ୋଶୀ ମାଲଦା ଜିଲ୍ଲାରେ ଆଶ୍ରୟ ନେଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ରାଜ୍ୟ ସରକାର ଇଣ୍ଟରନେଟ୍ ସେବା ବନ୍ଦ କରିବା ସହ ଦଙ୍ଗାଗ୍ରସ୍ତ ଅଞ୍ଚଳରେ 144 ଧାରା ଲାଗୁ କରିଥିଲେ। ଘଟଣାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଏବଂ 9 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଥିଲା। ସବୁ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ କରିବାକୁ କୋଲକାତା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଭାରତ ସରକାର ଦେଲେ ଆଉ ଏକ ଝଟକା। ପାକିସ୍ତାନ ନ୍ୟୁଜ୍ ପୋର୍ଟାଲ ବେଲୁଚିସ୍ତାନ ଟାଇମ୍ସ ଓ ପୋଷ୍ଟର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କଲା ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ଦୁଇଟି ନ୍ୟୁଜ୍ ପୋର୍ଟାଲରେ ଏକ୍ସ ହ୍ୟାଣ୍ଡେଲଗୁଡ଼ିକୁ ନିଷିଦ୍ଧ କରି ଆଉ ଏକ ବଡ଼ ଝଟକା ଦେଇଛନ୍ତି। ଭାରତ ସରକାର ନ୍ୟୁଜ୍ ପୋର୍ଟାଲ ବେଲୁଚିସ୍ତାନ ଟାଇମ୍ସ ଏବଂ ବେଲୁଚିସ୍ତାନ ପୋଷ୍ଟର ଏକ୍ସ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରିଦେଇଛନ୍ତି। ଏହି ପ୍ରତିବନ୍ଧକ ଭାରତରେ ଲାଗୁ କରାଯାଇଛି। କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଆକ୍ରମଣାତ୍ମକ ମନୋଭାବ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ ପ୍ରକାରର କଟକଣା ଲାଗୁ କରିଛି ଏବଂ ଏହାର ଅହଙ୍କାରକୁ ଭାଙ୍ଗିବାକୁ ନିରନ୍ତର ଚେଷ୍ଟା କରୁଅଛି।
ଭାରତର କାର୍ଯ୍ୟାନୁଷ୍ଠାନରେ ହତାଶ ହୋଇଥିବା ପାକିସ୍ତାନର ନେତାମାନେ ଭାରତକୁ ନିରନ୍ତର ଧମକ ଦେଉଛନ୍ତି, କିନ୍ତୁ ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନ ଭୟଭୀତ ଏବଂ ଭାରତଠାରୁ ଆକ୍ରମଣ ଭୟରେ ଅଛି। ଏହି ସମୟରେ ଭାରତ ଓ ପାକିସ୍ତାନ ବିରୁଦ୍ଧରେ ସମସ୍ତ ପ୍ରକାରର ପ୍ରତିବନ୍ଧକ ଲାଗୁ କରିଛି। ଖବର ଅଛି, ପଞ୍ଚତାରକା ହୋଟେଲରେ ମୁଖ୍ୟମନ୍ତ୍ରୀ ରହିବା ବିବାଦ, ଭୁଲ ସମାଲୋଚନା ନା ଜାଣିଶୁଣି ଚକ୍ରାନ୍ତ? ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚସ୍ତରୀୟ ଇନଭେଷ୍ଟ ମିଟ୍ ପାଇଁ ଦିଲ୍ଲୀ ଏବଂ ମୁମ୍ବାଇ ଗସ୍ତରେ ଯାଇଥିଲେ। ତେବେ ଏହି ସମୟରେ ଫାଇଭ୍ ଷ୍ଟାର ପଞ୍ଚତାରକା ହୋଟେଲ ଏବଂ ପ୍ରେସିଡେନ୍ସିଆଲ ସୁଇଟ୍‌ରେ ତାଙ୍କ ରହଣିକୁ ନେଇ ଜାଣିଶୁଣି ବିବାଦ କରାଯାଉଛି। ସମାଲୋଚନାରେ ବିଶେଷ କରି ବିରୋଧୀ ଇନଭେଷ୍ଟର ମିଟ୍କୁ ସହି ନପାରି ଜାଣିଶୁଣି ବିବାଦ ଆଡ଼କୁ ନେଉଛନ୍ତି। ଖର୍ଚ୍ଚକୁ ନେଇ ଏକ ଷ୍ଟୋରି ତିଆରି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯାହା ସତ୍ୟ ତାହା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଚିତ୍ର ଉପସ୍ଥାପନ କରିଛି। ଜଣେ ମୁଖ୍ୟମନ୍ତ୍ରୀଙ୍କ ଆବଶ୍ୟକତା ପୋର୍ଟାଲରେ ନେଇ ଖର୍ଚ୍ଚ ହୋଇଥାଏ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ସରକାରୀ ଗସ୍ତର ପ୍ରକୃତ କାରଣ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ପ୍ରଭାବଶାଳୀ ବ୍ୟବସାୟିକ ବ୍ୟକ୍ତି, ଶିଳ୍ପପତି କିମ୍ବା କୌଣସି କମ୍ପାନୀର ସିଇଓଙ୍କୁ ଭେଟନ୍ତି, ସ୍ଥାନ ଏବଂ ପରିବେଶ ତାକୁ ଆଧାର କରି ହୋଇଥାଏ। ରାଜ୍ୟ ସରକାରଙ୍କ ଅନୁଯାୟୀ ପ୍ରେସିଡେନ୍ସିଆଲ ସୁଟ୍ କିମ୍ବା ଉଚ୍ଚ ଶ୍ରେଣୀର ରୁମ୍ଗୁଡ଼ିକ ବ୍ୟକ୍ତିଗତ ମନୋରଞ୍ଜନ ପାଇଁ ବ୍ୟବହାର ହେଉନଥିଲା ଏବଂ ନିବେଶକଙ୍କ ସହିତ ବୈଠକ କରିବା ପାଇଁ ସୁରକ୍ଷିତ ଏବଂ ପ୍ରାଇଭେଟ୍ ପ୍ଲେସ୍ ହେତୁ ଏହି ସ୍ଥାନ ସ୍ଥିର ହୋଇଥିଲା। ଆଉ ଏହାକୁ ବିରୋଧୀମାନେ ବ୍ୟକ୍ତିଗତ ବିଳାସ ଭାବରେ ଭୁଲ ଭାବରେ ବ୍ୟାଖ୍ୟା କରିବା ଏବଂ ଭିନ୍ନ ଭ୍ରମ ସୃଷ୍ଟି କରିବା ହେଉଛି ରାଜ୍ୟ ପାଇଁ ଅସମ୍ମାନଜନକ। କିନ୍ତୁ ଏହି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି କେବଳ ମୋହନ ମାଝୀଙ୍କ ଉପରେ ଏହିପରି ସମାଲୋଚନା କରାଯାଉଛି? ଏହା କ'ଣ ଏଥିପାଇଁ ସେ କୌଣସି ଉଚ୍ଚ ବର୍ଗର ନୁହନ୍ତି? ନା ଜଣେ ସରଳ ଜନଜାତି ନେତା, ଯିଏ ଦିନେ ଗରିବ ଲୋକଙ୍କ ମଧ୍ୟରୁ ଜଣେ ଥିଲେ? ନା ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚତାରକା ହୋଟେଲକୁ ଯିବାକୁ ଦେଖି କିଛି ଲୋକଙ୍କ ଦେହର ଯାଉନି? ତ ଏଭଳି ସମାଲୋଚନା ଗୋଟିଏ ଶ୍ରେଣୀର ମାନସିକତା ଉପରେ ପ୍ରଶ୍ନ କରେ। ତେବେ ବିଜେଡ଼ି ନେତାମାନଙ୍କ ନିଜେ ନେତାଙ୍କୁ ପ୍ରଶ୍ନ କରିବାର ଆବଶ୍ୟକ ରହିଛି। ଏହାକୁ ସ୍ପଷ୍ଟ ମନେ ହେଉଛି ଯେ କିଛି ଉଚ୍ଚ ଶ୍ରେଣୀର ବ୍ୟକ୍ତି ଏବଂ ବିରୋଧୀଙ୍କ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଶୀର୍ଷରେ ପହଞ୍ଚିବାର ଦେଖି ସହିପାରୁନାହାନ୍ତି। ରାଜ୍ୟକୁ କର୍ପୋରେଟ୍ ଦୁନିଆରେ ଉପସ୍ଥାପନ କରିବା ତ ଦୂରର କଥା, ସେମାନେ ଚାହାନ୍ତି ଯେ ଗରିବମାନେ ଗରିବ ରୁହନ୍ତୁ, କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ ବରଂ ସାମର୍ଥ୍ୟ ଏବଂ ସଫଳତା ଦୃଷ୍ଟିରୁ ମଧ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଟ୍ରାକ୍ ରେକର୍ଡ଼ ବହୁତ କିଛି କହୁଛି। ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସେ ପୂର୍ବ ସରକାରଙ୍କ ଦ୍ୱାରା ଅପୂର୍ଣ୍ଣ ରହିଯାଇଥିବା ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି। ବିଶେଷ କରି ଆଦିବାସୀ କଲ୍ୟାଣ, ଗ୍ରାମୀଣ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟସେବା ଉପଲବ୍ଧତା ଭଳି କ୍ଷେତ୍ରରେ ମୋହନଙ୍କ ସରକାର ସକ୍ରିୟ ଭାବରେ ଅବହେଳିତ ସମ୍ପ୍ରଦାୟର ଉନ୍ନତି ଉପରେ ଧ୍ୟାନ ଦେଇଛନ୍ତି ଏବଂ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଜଣାଶୁଣା, ଯାହାକି ସୁଗମ, ତୃଣମୂଳ ସ୍ତରର ଏବଂ ଜନସେବା ଦ୍ୱାରା ଚାଳିତ। ସାର୍ବଜନୀନ ଜୀବନରେ ମିତବ୍ୟୟତା ଏବଂ ସଦ୍ଗୁଣ, କିନ୍ତୁ ରାଜ୍ୟରେ ଶକ୍ତିକୁ ପ୍ରଦର୍ଶିତ କରିବା ପାଇଁ ପ୍ରତିନିଧିତ୍ୱ ଏବଂ ମର୍ଯ୍ୟାଦା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅତିଥିମାନଙ୍କୁ ଆତିଥ୍ୟ ଦେବା, ସହଭାଗିତା ଗଠନ କରିବା ଏବଂ ନିବେଶକଙ୍କୁ ଆମନ୍ତ୍ରଣ କରିବା ପାଇଁ ଆତ୍ମବିଶ୍ୱାସ ଏବଂ କ୍ଷମତାର ପରିପ୍ରକାଶ ଆବଶ୍ୟକ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯାହା କରିବା ଆବଶ୍ୟକ ତାହା କରିଛନ୍ତି, କିନ୍ତୁ ନିଜ ପାଇଁ ନୁହେଁ, ଓଡ଼ିଶା ପାଇଁ ନିଜର ସର୍ବୋତ୍ତମ ପ୍ରୟାସ କରିଛନ୍ତି।